ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ଆଜି ତ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ରୋଷେଇ ସରିଯାଇଛି। ଏବେ ପ୍ରାୟ 12:30 ହେବ ଆଉ ଗାଧେଇ ବି ସାରିଛି, ମୁଣ୍ଡ ଟିକେ ଧୋଇ ଦେଇଛି। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଦେଖାଉଛି। ଆଉ ଜଣେ ଆସିଥିଲେ ବରଗଡ଼ରୁ ଭାଇ ସମ୍ବଲପୁରୀ ଶାଢ଼ୀ ନେଇକି, ଆଉ ଆମେ ଶାଢ଼ୀ ରଖିଲୁ। କେମିତି ଶାଢ଼ୀ ରଖିଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ସେଇଟା ବି ଦେଖେଇ ଦେଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖିବା ଆଗକୁ ଆଗକୁ କ'ଣ ଭିଡ଼ିଓ ଆସୁଛି। ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଆଜି ହେଇଛି ସାଧା ତ, ଆଜି ଶନିବାର। ଡାଲି ହେଇଛି, ଏଇଠି ଘାଣ୍ଟ ହେଇଛି, ଏଠି ଶାଗ ଭଜା, ଏଇଠି ଉଲ ଚଟଣି। ଏବେ ତ ଖାଇବା ଷ୍ଟାର୍ଟ ବି ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଥିଲେ ବରଗଡ଼ରୁ, ସମ୍ବଲପୁରୀ ଶାଢ଼ୀ ନେଇକରି ସବୁ ଆସିଥିଲେ ବରଗଡ଼ରୁ ଏଇ ଭାଇ। ଆଉ ଭଲ ଭଲ ଶାଢ଼ୀ ଆଣିଥିଲେ, ପାଟ ଶାଢ଼ୀ ଆଣିଥିଲେ, କଟନ୍ ଶାଢ଼ୀ ଆଣିଥିଲେ ଆଉ ଭଲ ଲାଗୁଥିଲା ଶାଢ଼ୀ ଗୁଡ଼ା। ଦେଖନ୍ତୁ, ଦେଖାଉଛନ୍ତି ସେ ମେଲି ମେଲିକି ସବୁ ଶାଢ଼ୀ ଦେଖାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ ଗୁଡ଼ା, ଆପଣମାନେ ବି ଦେଖନ୍ତୁ।
ଫୋନ୍ କରେ ମୋତେ ସେ କମଳା ଶାଢ଼ୀଟା ବି ଭଲ ଲାଗୁଛି।
ଦେଖନ୍ତୁ, ଏଇଟା ଗୋଟେ ଆଉ ଟିସୁ ପାଟ। ଏଇଟା ଗୋଟେ ଟିସୁ ପାଟ ନା? ହଁ, ଏଇଟା ଗୋଟେ ଟିସୁ ପାଟ, ସେଇଟା ଗୋଟେ ଟିସୁ ପାଟ। ଏଇଟା ବି ଭଲ ଲାଗୁଛି। ହ୍ୱାଇଟ୍, ହ୍ୱାଇଟ୍ ନୁହେଁ ତ, ସିଲଭର। ହଁ, ସିଲଭର ଆଉ ରେଡ୍ କଲର୍ କମ୍ବିନେସନ୍। ବହୁତ ବଢ଼ିଆ ବଢ଼ିଆ ପାଟ ଆଣିଛନ୍ତି। କଟନ୍ ଶାଢ଼ୀ ବି ବଢ଼ିଆ।
ହେଲା। ନାଇଁ, ମୁଁ ଜାଣିଦେବି, ବାନ୍ଧିବାର କାମ ଅଛି। ହଁ, ଠିକ୍ ଅଛି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଦେଖେଇବି, ଶାଢ଼ୀ, ଡ୍ରେସ୍ ପିସ୍ ଆଉ ବେଡ଼ସିଟ୍। ମୁଁ କହିଥିଲି ଆପଣଙ୍କୁ, ଆଉ ସକାଳୁ ଜଣେ ବରଗଡ଼ରୁ ଭାଇ ଆସିଥିଲେ, ଶାଢ଼ୀ ଆଣିଥିଲେ, ଡ୍ରେସ୍ ପିସ୍ ଆଣିଥିଲେ ଆଉ ବେଡ଼ସିଟ୍ ବି ଆଣିଥିଲେ। ତ ଆମେ ରଖିଛୁ, କିଛି ଶାଢ଼ୀ ରଖିଛୁ, ବେଡ଼ସିଟ୍ ବି ରଖିଛୁ ଆଉ ଡ୍ରେସ୍ ପିସ୍ ବି ରଖିଛୁ। ତ ସେଇଗୁଡ଼ା ଦେଖେଇବୁ, କେମିତି ଲାଗୁଛି ଆପଣମାନେ କହିବେ। ତ ଆପଣମାନଙ୍କର ବି ଯଦି ଇଚ୍ଛା ହେବ ଆଉ କଣ୍ଟାକ୍ଟ ନମ୍ବର ନେଇକରି ଆପଣମାନେ ବି ନେଇପାରିବେ। ଚାଲନ୍ତୁ, ମୁଁ ଦେଖୁଛି। ଆଗ ପାଟକା ଦେଖା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଟ। ଏଇଟା ହେଉଛି କି ପାଟ?
ଟସର ଟିସୁ।
ଟସର ଟିସୁ ପାଟ। ଟିସୁ ପାଟଟା କେମିତି ହେଇଛି କହିବେ। ଆଉ ୟାର ବର୍ଡ଼ର ହେଲା ଏଇଟା, ଆଉ ୟା ବଡି ହେଲା ଏଇଟା, ଆଉ ୟାର ଆଞ୍ଚଲଟା ଦେଖିଦେଉଛି। ଆଞ୍ଚଲ ଏଇଟା, ଏର ଆଞ୍ଚଲ ହେଉଛି ଏଇଟା ଦେଖନ୍ତୁ। ଆଉ ବ୍ଲାଉଜ ପିସ୍ ହେଉଛି ଏଇଟା।
ବାଇଗଣୀ କଲର।
ବାଇଗଣୀ କଲରଟା। ତ କେମିତି ଲାଗୁଛି? ଆମକୁ ତ ବହୁତ ଭଲ ଲାଗିଲା। କପଡ଼ା ବି ବହୁତ ସ୍ମୁଥ୍ ଅଛି କପଡ଼ା, ଆଉ ବହୁତ ସୁନ୍ଦର ଲାଗିଲା। ଆମେ ରଖିଛୁ। ଏଇଟା ହେଉଛି ମୋ ଭଉଣୀ ନେଇଛି ପାଟଟା, ମୋ ଭଉଣୀ ନେଇଛି।
12,500।
12,500। ୟାର ରେଟ୍ ହେଉଛି 12,500।
ଓହୋ, କିଏ ବର୍ତ୍ତମାନ ଫୋନ୍ କଲାଣି।
ଫୋନ୍ କଲାଣି, ଗୋଟେ ଫୋନ୍ ଚାଲି ଆସିଲା। ତାପରେ ଏଇଟା ଗୋଟେ ନେଇଛି ପାଟ, ଆଉ ଗୋଟେ ପାଟ ନେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ୟାର ରେଟ୍ ହେଉଛି 12,500। ତ ଆଉ ଗୋଟେ ପାଟ ହେଉଛି ଏଇଟା ଦେଖନ୍ତୁ, ଏଇଟା ଚନ୍ଦ୍ରିକା ପାଟ। ଏଇଟା ବି ସେ ଭଉଣୀ ପାଇଁ। ଆଉ କି ପାଇଁ ଶାଢ଼ୀ କିଣା ହେଉଛି ଆପଣମାନେ ତ ଜାଣି ବି ପାରୁଥିବେ। ଆଗକୁ ଅଛି ତାର ମ୍ୟାରେଜ୍ ଅଛି, ସେ ପାଇଁ ଶାଢ଼ୀ ଫାଢ଼ୀ ସବୁ କିଣା ହେଉଛି। ଏଇଟା ହେଉଛି ଚନ୍ଦ୍ରିକା ପାଟ ଦେଖନ୍ତୁ। ୟାର ହେଉଛି ଅରେଞ୍ଜ କଲର୍ ବଡ଼ିଟା, କଫି କଲର୍ ବର୍ଡ଼ରଟା। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହେଉଛି ୟାର ଆଞ୍ଚଲ। ଆଞ୍ଚଲଟା ଏଇଟା, ଆଞ୍ଚଲଟା। ଆଉ ୟାର ବ୍ଲାଉଜ ପିସ୍ ଏଇଟା କଫି କଲର୍। ବଢ଼ିଆ ଲାଗୁଛି ଶାଢ଼ୀ। ସମ୍ବଲପୁରୀ ପାଟ ଗୁଡ଼ା ପିନ୍ଧିଲେ ତା ଲୁକ୍ ଗୋଟେ ଅଲଗା ଦେଖାଯିବ, ବହୁତ ସୁନ୍ଦର ଲୁକ୍ ଦେଖାଯାଏ। ତ କେମିତି ଲାଗୁଛି ଏ ଶାଢ଼ୀଟା ବି ଆପଣମାନେ କହିବେ।
ସେକେଣ୍ଡ ପାଟଟା କେମିତି ଲାଗୁଛି, ଫାର୍ଷ୍ଟ ପାଟଟା କେମିତି ଲାଗୁଛି। ଆଉ ଇଏ ଟିକେ ଦେହରେ ପକେଇଛୁ, କେମିତି ଦେଖାଯାଉଛି? ଦେହରେ ଟିକେ ପକେଇକି ଦେଖିଲା ବେଳକୁ ବି ବଢ଼ିଆ ଲାଗୁଛି।
ଚହଟୁଛି ପୁରା।
ପୁରା ଚହଟୁଛି କଲର୍ଟା।
ସେ
ନୂଆ ବୋହୂ ପିନ୍ଧିବ, ବହୁତ ସୁନ୍ଦର ଲାଗିବ। ୟାର ତ ମ୍ୟାରେଜ୍ ଅଛି, ଆପଣମାନେ ଦେଖିବେ ମ୍ୟାରେଜ୍ ଭିଡ଼ିଓ ସବୁ, ଆଗକୁ ଆଗକୁ ସବୁ ଭିଡ଼ିଓ ଦେଖିବା। ଚାଲନ୍ତୁ, ୟା ପରେ ଅଛି କଟନ୍ ଶାଢ଼ୀ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ। ଆଉ ଇଏର ଏଇଟା ଆଞ୍ଚଲଟା ୟାର, ଏଇଟା ହେଲା ଆଞ୍ଚଲ। ଆଉ ଏପଟେ ହେଲା ବଡି ଏଇଟା, ୟାର ବଡି ଏଇଟା, ଆଉ ୟାର ଧଡ଼ି ଏଇଟା।
ବୁଲେଇ ଦେ।
ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ହେଉଛି ମୋ ପାଇଁ କଟନଟା, ସମ୍ବଲପୁରୀ କଟନଟା। ଏଇଠି ତା ବର୍ଡ଼ରରେ ଟିକେ ବୁଣା ବୁଣା କାମ ହେଇଛି। କେମିତି ଲାଗୁଛି କଟନଟା ବି କହିବେ। ଏଇଟା ମୁଁ ମୋ ପାଇଁ ନେଇଛି।
3000 ନା କେତେ?
3000 ଏଇଟା। ତାପରେ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଆଉ ଗୋଟେ କଟନ ଶାଢ଼ୀ। ଏଇଟା କେମିତି ଲାଗୁଛି କହିବେ। ଏଇଟା ବି ବହୁତ ସୁନ୍ଦର ଲାଗୁଛି ତ, ଆମକୁ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ୟାର ରେଟ୍ ବି 3000। ତାପରେ ଏଇଟା ବି ଗୋଟେ କଟନ ଶାଢ଼ୀ। ୟାର କଲର୍ଟା ଅଲଗା। ୟାର ଥିଲା ରେଡ୍ ଆଉ ଇଏ ବ୍ଲାକ୍।
ହଁ, ଏଇଟା ରେଡ୍ ଆଉ ବ୍ଲାକ୍।
ଆଉ ରେଡ୍ ଆଉ ଏଟା ୟେଲୋ, ୟେଲୋ ନା ଅରେଞ୍ଜ, ଅରେଞ୍ଜ। ଏଇଟା ବି ଭଲ ଲାଗୁଛି। ଏଇଟା ବି 3000, 3000। ଆଉ ଗୋଟେ କଟନ ଶାଢ଼ୀ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା 3Dର ସମ୍ବଲପୁରୀ କଟନ ଶାଢ଼ୀ। କେମିତି ଲାଗୁଛି ଦେଖନ୍ତୁ। ଆମକୁ ତ
ଏହାର ଧଡ଼ି ଗୋଟେ କଲର ଆଉ ଏହାର ମଝି ଗୋଟେ କଲର, ଉପର ଗୋଟେ କଲର, ସେଥିପାଇଁ ଏଇଟା 3D।
ୟାର 3D, ହଁ, ତିନିଟା କଲର୍ ଅଛି, ସେପାଇଁ ଏଇଟା 3D। 3D ପାଟ ବି ଥିଲା। 3D ପାଟ ବି ଥିଲା। ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ପସନ୍ଦ ଲାଗୁଛି, ଆପଣମାନେ ଜଣେଇବେ। ତାପରେ ଅଛି ଡ୍ରେସ୍ ପିସ୍। ଏଟା ହେଲା ଗ୍ରୀନ୍ କଲର୍ର ଡ୍ରେସ୍ ପିସ୍। ଏଇଟା ହେଲା ଉପର ଦେହ। ହଁ, ଆଉ ଏଇଠି ଅଛି ଏପଟେ ଏଇଟା ଏପ୍ରନଟା।
ଏଇଟା ଏପ୍ରନ୍, ହଁ।
ଏଇଟା ଏପ୍ରନଟା, ପ୍ୟାଣ୍ଟଟା ଅଛି ଏ ସାଇଡ଼ରେ ଅଛି, ଗୋଟେ ଜଏଣ୍ଟ ହେଇକି ଅଛି। ଆଉ ଏଇ ପ୍ୟାଣ୍ଟ ଆଉ ଏପ୍ରନ୍ ଗୋଟେ କଲର୍ର। ଆଉ ଏଇଟା ଆମକୁ ପଡ଼ିଲା 2000 ଟଙ୍କା। କେମିତି ଲାଗୁଛି କହିବେ ଆପଣମାନେ, ଏଗୁଡ଼ା ଦେଖିକି କହିବେ। ପିସ୍ଟା ତ ବହୁତ ବଢ଼ିଆ ଲାଗିଲା ଆମକୁ। ତାପରେ ଆସିଗଲା ଲାଷ୍ଟ ପିସ୍ ହେଉଛି ବେଡ଼ସିଟ୍। ବେଡ଼ସିଟ୍ଟା ଦେଖନ୍ତୁ କେମିତି ହେଇଛି, ସମ୍ବଲପୁରୀ ବେଡ଼ସିଟ୍, ବହୁତ ସଫ୍ଟ କପଡ଼ା ଏଟା। ଆଉ ତା ସହିତ ପିଲୋ କଭର ଏଗୁଡ଼ା ଦୁଇଟା।
ଦିଟା ପିଲୋ କଭର ଦେଇଛି।
ଦେଇଛି ଦୁଇଟା। ଆଉ କିଙ୍ଗ ସାଇଜ୍, କିଙ୍ଗ ସାଇଜ୍ ଏଟା।
ଏଟା ବି 2000।
2000। କେମିତି ଲାଗୁଛି କହିବେ ଆପଣମାନେ। ଏତିକି ତ ଥିଲା ଆମର ସମ୍ବଲପୁରୀ କଲେକ୍ସନ୍, ଶାଢ଼ୀ, ଡ୍ରେସ୍ ପିସ୍ ଆଉ ବେଡ଼ସିଟ୍। ପାଟ ଦୁଇଟା କେମିତି ଲାଗୁଛି, ଫାର୍ଷ୍ଟ ପାଟ କେମିତି ଲାଗିଲା, ସେକେଣ୍ଡ ପାଟ କେମିତି ଲାଗିଲା, ଆଉ ଏଗୁଡ଼ା ହେଲା। ଆଉ ଆଜି ଏତିକି ସପିଂ ହେଇଛି, ଘରେ ବସିକି ସପିଂ କଲୁ ଆମେ। ଆଉ ଇଏ ତ ରେଡ଼ି ହେଇଛି, ଏବେ ପଳେଇବ ଘରକୁ। ଆଉ ଏବେ ଆମେ ଖାଇବା, ଭାତ ଖାଇ ନେବା। ଆଉ ଚାଲନ୍ତୁ ଭାତ ଖାଇକି ୟାକୁ ବିଦାୟ ଦେଇଦେବା, ଇଏ ପଳେଇବ। ଆଉ କାଲି ପାଖରୁ ଅଫିସ୍ ଅଛି, ଆଜି ଛୁଟି ଥିଲା। କାଲି ପାଖରୁ, କାଲି ନା, କାଲି ତ ରବିବାର।
ପରଦିନ।
ରବିବାର ତ କାଲି ଛୁଟି ଅଛି, ପରଦିନଠୁ ଅଫିସ୍ ଅଛି, ସେ ପଳେଇବ। ଆଉ କ'ଣ କହିବା, କିଛି କହିବ?
ଆଉ କ'ଣ
କେମିତି ଲାଗୁଛି ଆପଣମାନେ ଜଣେଇବେ।
ହଁ, ଆପଣମାନେ ଜଣେଇବେ ସମସ୍ତେ ସମ୍ବଲପୁରୀ, କାହିଁକି ନା ସମ୍ବଲପୁରର ଜିନିଷପତ୍ର ସବୁ ଆମେ ଆମର ମାନେ ଓଡ଼ିଶାର ଜିନିଷ ଏମାନେ ସବୁ, ଆଉ ମାନେ ହ୍ୟାଣ୍ଡଲୁମ୍ ଜିନିଷ।
ଆମ ଜିନିଷ ଗୁଡ଼ା। ଆମକୁ
ଆଜିକାଲି ତ କ'ଣ ଗଭର୍ଣ୍ଣମେଣ୍ଟ ବି ମାନେ କହୁଛି କି ଆମେ ନିଜର ଲୋକାଲ ଜିନିଷ କିଣିବା, ତ ବାହାର ସିନ୍ଥେଟିକ୍ ଜିନିଷ ନ କିଣିକି ଆମେ କେମିତି ଆମର ଟ୍ରାଡିସନାଲ ଜିନିଷ ଆମର ଯୋଉଟା ନିଜର ପ୍ରଡକ୍ସନ, ଏଗୁଡ଼ା ଓଡ଼ିଶାର ସବୁ ପ୍ରଡକ୍ସନ, ଆମେ କେମିତି ପିନ୍ଧିବା।
ଗୋଟେ ଟ୍ରେଡିସନାଲ ଜିନିଷ, ଟ୍ରାଡିସନାଲ।
ଆଉ ସମ୍ବଲପୁରୀ କପଡ଼ା ମୁଁ ନିଜେ କହୁଛି, ମୁଁ ନିଜେ ବି ବର୍ତ୍ତମାନ ଯୋଉଟା ପିନ୍ଧିଛି ସେଇଟା ବି ସମ୍ବଲପୁରୀ କପଡ଼ାଟା। ସମ୍ବଲପୁରୀ କପଡ଼ା ବହୁତ ଆରାମ, ଏତେ ଆରାମଦାୟକ, ବହୁତ ସୁନ୍ଦର ଆଉ ବହୁତ ସଫ୍ଟ।
ବହୁତ ସୁନ୍ଦର। ଆଉ ଦେଖିବା ପାଇଁ ବି ଭଲ ଲାଗେ।
ହଁ, ଦେଖିବା ପାଇଁ ବି ଭଲ ଲାଗେ। ତ ଯାହାକୁ କଟନ ପସନ୍ଦ ତାଙ୍କୁ ସମ୍ବଲପୁରୀ ନିହାତି ପସନ୍ଦ ଆସିବ।
ତ ଆପଣମାନେ କିଣନ୍ତୁ ସମ୍ବଲପୁରୀ, ଯେଉଁଠୁ ଆପଣଙ୍କର ଆଭେଲେବଲ୍ ହେଉଛି ଆପଣ ଯାଇକି କିଣିପାରୁଛନ୍ତି କିଣନ୍ତୁ। ଆଉ ଯଦି ଏ ନାନୀଙ୍କ ଆମ ଯେଉଁ ଭାଇ ଆସିକି ଦିଅନ୍ତି ତାଙ୍କ ପାଖରୁ କିଣିବା ପାଇଁ ଚାହିଁବେ ତ କଣ୍ଟାକ୍ଟ ନମ୍ବର ହଁ
କଣ୍ଟାକ୍ଟ ନମ୍ବର ନେଇକରି ଆପଣମାନେ କିଣିପାରିବେ। ବହୁତ ଭଲ ଭଲ ଜିନିଷ ଆଣନ୍ତି।
ଠିକ୍ ଅଛି।
ଓ, ଇଏ ପଳେଇ ଯାଉଛି, ବାଇ ବାଇ ଟାଟା କରିଦେ ଟିକେ। ପଳେଇ ଯାଉଛି ଏବେ।
ଚାଲି I.
ବସିଯା। ଦେଖନ୍ତୁ, ଆମେ ଛାତ ଉପରକୁ ଚାଲି ଆସିଛୁ, ଗଛରେ ପାଣି ଦେବା। ଆଜି ତୃପ୍ତି ଆସିଛି, ତୃପ୍ତି ଦବ ଗଛରେ ପାଣି।
ମୁଁ ଦେବିନି।
ଦବୁନି।
ମୁଁ ତ କାମ କରା ଶିଖିନି।
ସିଏ କାମ କରା ଶିଖିନି, ସିଏ ଆଜି ଶିଖିବ, ଗଛରେ ପାଣି ଦବ। କେମିତି ଠିଆ ହେଇଛି, କେମିତି ଠିଆ ହେଇଛି, କେମିତି ନାଚୁଛି। ଗଛରେ ପାଣି ଦବ।
ଅଳ୍ପ ନା ବେଶୀ?
ବେଶୀ। ଦେଖନ୍ତୁ, ମୋ ଫୁଲ ଗଛରେ କେଭଳିଆ ଫୁଲ ଫୁଟୁଛି। ଦୁଇଟା କଲର୍ର ଫୁଲ, ଦୁଇଟା ଗଛ ଅଛି, କିନ୍ତୁ ବହୁତ ସୁନ୍ଦର ଫୁଲ ହେଇଛି। ଛୋଟ ଅଛି ଏବେ, ବହୁତ ବଡ଼ ହେବ ଏଗୁଡ଼ା ଫୁଲ ଗୁଡ଼ା। ତାପରେ ସେଇ ଜାଗାରେ ବି ଫୁଲ ଫୁଟିଲା, ଏଠି ବି।
ହେଇଗଲା, ହେଇଗଲା।
ଏଇଠି ତୃପ୍ତି କେତେ କାମ କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କିଏ ଆସିଛି। ଏଟା ମୋ ଭାଇ, ସାନ ଭାଇ। ସାନ ଭାଇ ଆଜି ଆସିଛି। ଆଜି ଦାନ୍ତ ଟିକେ ନା, ହଁ, ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ।
ତ ଆଜି ଏ ତ ବାହାରେ ରହୁଛି, ଆଜି ଆସିଛି। ମୁଁ କୁହେ ନା, ମୁଁ ଦେଖେଇଛି ଆଗରୁ ଜଣକୁ ଭିଡ଼ିଓରେ, ମୁଁ କୁହେ ମୋ ଭାଇର ସ୍ୱାମୀ।
ସ୍ୱାମୀ।
ଏଇଟା ଦେଖନ୍ତୁ, ୟାଙ୍କର ସ୍ୱାମୀ ଇଏ, ୟାଙ୍କର ପତିଦେବ ଇଏ।
ସେଇ ଗୋଟେ କଥା।
ଏଇଟା ନମିତା, ମୁଁ ତ ଦେଖେଇଛି ଆଗରୁ ବହୁତ ଭିଡ଼ିଓରେ ନମିତାକୁ। ଆଉ ଆଜି ଦି ଜଣ ଆସିଛନ୍ତି, ଅଲଗା ଥର ଏକା ଏକା ଆସିଥାନ୍ତି।
ୱାନ୍ ଫ୍ରେମ୍ରେ ଆଜି।
ହଁ।
ସେ ଆଜି ଆସିଲା, ସେ ରାଜସ୍ଥାନରେ ରୁହେ, ତ ଆଜି ଆସିଲା। ପୁରା ଟାୟାର୍ଡ ହେଇଯାଇଛି, ତା ଚେହେରା ବି ଫିକା ପଡ଼ିଯାଇଛି।
ଆଖି ପାଖି ଲାଲ ହେଇଯାଇଛି।
ତା ଚେହେରା ବି ଫିକା ପଡ଼ିଯାଇଛି। ଶୋଇ ପଡୁଛି ସେ। ଆଉ ଭଉଣୀ ତ ପଳେଇଲା, ଆଉ ଭାଇ ଭାଉଜ ଆସିଛନ୍ତି। ଆଉ କି ଏବେ ତ ମସ୍ତି ହଉଛି ଆଉ।
ଏବେ ମସ୍ତି ହଉଛି, ମାର୍କେଟ ଯିବା ବୁଲାବୁଲି ପାଇଁ।
ହଁ, ତାପରେ ଗୁପଚୁପ ଖାଇ, ସତରେ ଖାଇବ ଗୁପଚୁପ?
ଗୁପଚୁପ ଖାଇକି ଆସିବା।
ଚାଲ, ଏବେ ଗୁପଚୁପ ଖାଇବା ପାଇଁ ଯିବା। ତ ମୁଁ ଏଇଠି ବ୍ଲଗଟିକୁ ଏଣ୍ଡ କରିଦେଉଛି।
Bye bye, good night.
Bye bye, good night କୁହ। ଯେଉଁମାନେ ମୋ ଚ୍ୟାନେଲକୁ
ସବସ୍କ୍ରାଇବ କରିନାହାନ୍ତି, Please subscribe କରିଦେବେ।
ପ୍ଲିଜ୍ subscribe କରିଦିଅନ୍ତୁ।
ଆଉ ଲାଇକ୍ ବଟନ ଦବେଇ ଦେବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଦବେଇ ଦେବେ, ଜଲ୍ଦି ଜଲ୍ଦି ପହଞ୍ଚିଯିବ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଭାଇ ଭାଉଜ କେମିତି ଲାଗୁଛନ୍ତି।
ଏଭରଗ୍ରୀନ୍।